ନିଜେ ନାଇଁ ଖାଇଲେ ବି ଚଲବା, ତ ଇ ପଶୁମାନଙ୍କୁ ନିଶ୍ଚୟ ଖାଇବାର୍ ଲାଗି ଆମେ ଦେସୁଁ ସବୁ, କାରଣ ଏମାନେ ଆପଣଙ୍କୁ ମାଗି ନାଇଁ ପାରନ୍ ଖାଇବାର୍ ଲାଗି। ତ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ। ଆଜି ହେଉଛି ପବିତ୍ର ଦଶହରା। ଦଶହରା ଉପଲକ୍ଷେ ଆଜି ତାମାନେ ଆମେ ଆସିଥିଲୁ ଆଜି ରାବଣପୋଡ଼ି ଦେଖି। ରାବଣ ତ ପୋଡ଼ାବାର ଫିଲହାଲ ପୁରା ଡେରି ହେବା, ଆଉ ସେଥିର୍ ଲାଗି ଇନେ ସାଇଡ୍ ଏରିଆରେ ଆମେ ଟିକେ ସାଇଡ୍ ଭ୍ୟୁ ନେସୁ ବୋଲୁ। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଥିଲା, ଯେହେତୁ ମୀନା ବଜାର ପଡ଼ିଥିଲା। ମୀନା ବଜାରରେ ବହୁତ ଲୋକ ବୁଲାବୁଲି କରିକିରି ଏନ୍ଜୟ କରୁଥିଲେ। ଆଉ ଷ୍ଟ୍ରିଟ୍ ଫୁଡ଼୍ ବି ବହୁତ ଗୁଡ଼ିଏ ଜିନିଷ ଥିଲା, ଖାନା ପିନା ବ୍ୟବସ୍ଥା ସବୁ ବ୍ୟବସ୍ଥା ଥିଲା। ବହୁତ ବଢ଼ିଆ, ଲୋକମାନେ ସବୁଆଡ଼ୁ ଆସିକି ଏନ୍ଜୟ କରୁଥିଲେ। ଆଉ ସେଟା ଦେଖିକିରି ମୋତେ ବି ବହୁତ ମଜା ଲାଗଲା। ଆଉ ଖାସ୍ କରିକି ଛୁଆମାନେ ବି ଯେନ୍ ଏନ୍ଜୟ କରୁଥିଲେ, ସେ ଏନ୍ଜୟ ଦେଖିକିରି ମୋତେ ବି ମୋର ଛୁଆ ଦିନର କଥା ସୋର ପଡ଼ିଗଲା। ଆଉ ଏଇ ଦୋଳିରେ ବସବାର୍ ଲାଗି ମୋର ଇଚ୍ଛା ଥିଲା। ଆଡ଼ଭାନ୍ସ ଯୁଗରେ ଆଡ଼ଭାନ୍ସ ଦୋଲି ମାନେ ବି ଆସି ବସଲାନ, ଆର୍ ଆମର ଫିଲହାଲ ଟାଇପ୍ରେ ଇ ଟାଇପ୍ର ଆଗକେ ବି ଆସବା ବହୁତ ବହୁତ ଦୋଲି ମାନେ। ତ ଛାଡ଼ୁନ୍, ସେଟା ଛାଡ଼ିକିରି ବ୍ରେକ୍ ଡ୍ୟାନ୍ସ ଟିକେ ଦେଖିଦେଲୁ। ବ୍ରେକ୍ ଡ୍ୟାନ୍ସ ତ ପୁରା ଖାଲି ଥିଲା। ବ୍ରେକ୍ ଡ୍ୟାନ୍ସରେ ବି ବସନୁ। ଆର୍ ଏନେ ଛୁଆମାନେ କେଡ଼େ ସୁନ୍ଦର ତାମାନେ ଜମ୍ପିଂ କରୁଛନ୍। ଜମ୍ପିଂ କଲେ ବି ବହୁତ ବଢ଼ିଆ ଛୁଆମାନଙ୍କର। ଆଉ ଗୋଟେ ଛୋଟ ଲେଣ୍ଟିଟେ ଥିଲା, ସେନେ ବି ବସିଥିଲେ କ୍ୟୁଟ୍ କ୍ୟୁଟ୍ ଛୁଆମାନେ। ସେଟା ଦେଖିକିରି ମୋତେ ବହୁତ ଖୁସି ଲାଗଲା। ଆଉ ଭିଡ଼ ତ ପୁରା ପ୍ରବଳ, ନାଇଁ କହୁନ, ଏତ୍କି ବେଲୁ ଷ୍ଟାର୍ଟ ହେଇଗଲାନ।
ତାପରେ ଥିଲା ୱାଟର ବୋଟିଂ।
ରାବଣ ପୋଡ଼ା ବେଲେ ପୁରା ରାତି 11 ବାଜି।
ୱାଟର ବୋଟିଂରେ ବି ଛୁଆମାନେ
କେଡ଼େ ସୁନ୍ଦର ତାମାନେ ଆକ୍ଟିଭିଟିସ୍ ମାନେ କରୁଛନ୍। ଆରେ ଏନ୍ତା ଆକ୍ଟିଭିଟିସ୍ ମାନେ ନିଜର ଛୁଆମାନଙ୍କୁ ଆମେ ବାହାରକେ ଆନିକିରି ତାମାନେ କରାବା ନିହାତି ଜରୁରୀ, କାରଣ ଛୁଆମାନେ ଘରେ ରହିଯାଉଛନ୍, ମୋବାଇଲ ଫୋବାଇଲ ଧରୁଛନ୍। କାରଣ ମୋବାଇଲ ଛୁଆମାନଙ୍କୁ ଦେବାଟା ବି ଠିକ୍ ନୁହେଁ ସେ। ଆଉ ତାହାକୁ ଏନ୍ତା ନେଇକିରି ବାହାରକେ ଆନିକିରି ପଇସା ଖର୍ଚ୍ଚ ହେଲେ ହଉ ପଛେ, ଏନ୍ତା ଆକ୍ଟିଭିଟି ମାନେ ଯଦି ଆମେ ଶିଖାମା, ଛୁଆର କିଛି ଡେଭଲପମେଣ୍ଟ ହେଇପାରବା, ଆଗକେ ଉନ୍ନତି ହେଇପାରବା, ସେ କିଛି ଭାବି ପାରବା, ଜାଣିପାରବା, ବୁଝିପାରବା ଯେ ଏନ୍ତା ବି ହେସି ସବୁ ଜିନିଷ। ଆମର ଏ ଟାଇମ୍ରେ ତ ମୋବାଇଲ ନାଇଁ ଥାଇ।
ତାରପରେ ଗରମ ଗରମ
ମଞ୍ଚୁରିଆନ୍ ସାଙ୍ଗେ ମଥୁରା କେକ୍ ମଞ୍ଚୁରିଆନ୍, ଓଫ, ନାଇଁ କହୁନ, ଯେନ୍ ମଜା ଲାଗୁଥିଲା, ଯେନ୍ ଛନା ହଉଥିଲା, ଯେନ୍ ଗରମ ଗରମ ସୋ ଟେଷ୍ଟି, ଓ ସେଟା ଖାଇବାର୍ ଲାଗି ମୋର୍ ମନ ପୁରା ଉଟୁସ୍ ପୁଟୁସ୍ ହେଇଗଲା। ଆର୍ ମୁଇଁ ରହି ନାଇଁ ପାରିଲିନ, ଆନିକି ଚାରି ଦନା ଆନିକିରି ଖାଇଦେଲି।
ମୀନା ବଜାର ଲିଙ୍କଟା ତ ଖାଇବାର
ମଜା ଆୟା, ସୌକି ଆୟା। ତାରପରେ ଆମେ ପଲେଇ ଆସିଲୁ ଆମର୍ ପଡ଼ାର ଗୁଞ୍ଚା ମନ୍ଦିରର ରାବଣପୋଡ଼ି ଦେଖି। ଆର୍ ରାବଣପୋଡ଼ି ଆମର୍ ପଡ଼ାରେ କେନ୍ ଯୁଗରୁ ହେଇ ଆସୁଛେ, ପହେଲା ଆମର୍ ଇନେ ରାବଣ ଟାଇମ୍ରେ ଆମର୍ ଗୁଞ୍ଚାଗୁଡ଼ିରେ ତାର୍ ମାନେ ହଜାର ହଜାର ଲୋକ ତାର୍ ମାନେ ଆଘ ପୁରା ଜମା ହେଇକିରି ତାମାନେ ଦେଖସନ୍ ରାବଣପୋଡ଼ି।
ଇ ଦଶହରା
କିଏ କେନ୍ ମନ୍ଦିର ଉପରେ, କିଏ କେନ୍ ବାଡ଼ା ଉପରକେ ଚଢ଼ି ଚୁଢ଼ାକିରି ଦେଖସନ୍ ପୁରା। ଆଉ ତାରପରେ ମୁଇଁ ହେନ୍ତା ଥରେ ହେନ୍ତା ଚଢ଼ିଥିଲି ରାବଣପୋଡ଼ି ଦେଖବାର୍ ଲାଗି ଗୋଟେ ଉପରକେ, ମୁଇଁ ପୁରା ପଡ଼ିଗଲି ଉପରୁ। ଆଉ ସେଦିନୁ ଆମର୍ ଇନେ ଭିଡ଼ ବି ନାଇଁ ହେବାର୍ କେ। ଆର୍ ଅଲଗା ଆଡ଼େ ବି ସେଟା ଗୋଟେ ଆଉ ଗୋଟେ ହଉଛେ ରୟାଲ୍ ଫିଲ୍ଡ ଜାଗାରେ, ସେ ଜାଗାରେ ଆଉ ଗୋଟେ ରାବଣପୋଡ଼ି କରାହଉଛି, ଯେନ୍କି ସେନ୍କେ ଫିଲ୍ଡ ଗୋଟେ, ଏଇଟା ଫିଲ୍ଡ ଏରିଆରେ ହେବାର୍ କଥା ନିହାତି ଜରୁରୀ। ଯେହେତୁ ଇଟା ହେତ୍କି ଆମର୍ ଟାଉନଟା ଏତେ ଜଙ୍କସନ୍ ନାଇଁ ଥାଇ ସେତେବେଲେ, ଆର୍ ଏବେ ଫିଲହାଲ ବହୁତ ଜଙ୍କସନ୍ ହେଇଗଲାନ। ଆର୍ ଇନେ ଲୋକ ବି ଦେଖବାର୍ ଲାଗି ସ୍ପେସିୟସ୍ ନାଇଁନ, ତ ସେଥିର୍ଲାଗି ବୋଲିକିରି ଆଉ ଗୋଟେ ପ୍ରୋଗ୍ରାମ୍ ସେଟା ବ୍ଲକ୍ ଛକେ କରାହେଲେ। ଆର୍ ବହୁତ ବଢ଼ିଆ ଝାଲେର୍ ବମ୍ ମାନେ ବି ଲଗେଇଛନ୍।
ଆଗକେ ଦେଖମା ଆମେ ରାମ ରାବଣଙ୍କର ଯୁଦ୍ଧ।
ବହୁତ ସୁନ୍ଦର ଲାଗୁଛେ। ଆଉ ରାମ ରାବଣଙ୍କ ଯୁଦ୍ଧ ଯଦି ନାଇଁ ଦେଖି, ତ ରାମାୟଣରେ ନିଶ୍ଚୟ ଦେଖିପାରୁଥିବେ, ଆପଣମାନେ ଦେଖିଥିବେ। ଆଉ ଏଇଟା ପୁରା ଗୋଟେ ଝାଲେର ବମ୍ଟେ ଆସିକିରି ପଡ଼ଲା ପୁରା ରାବଣର ଦିହି ଦେଖିଆ। ଆଉ ସେଥିର୍ଲାଗି ବୋଲିକି ରାବଣ ମହାରାଜ ଡରିଗଲେ, ଆଉ ସେଥିର୍ଲାଗି ବୋଲି ସେ ଗାଡ଼ିରୁ ଉତରିବାର୍ ଲାଗି ନିଷ୍ପତ୍ତି ନେଲେ। ଆଉ ଏଇ ଗାଡ଼ିଟା ଫିଲହାଲ ତାମାନେ ପ୍ରଶାସନ ଲାଗି ହିଁ ବନା ହେଇଛେ। ବହୁତ ସୁନ୍ଦର ଲାଗୁଛେ। କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ। ଆଉ ଦେଖିପାରୁଥିବେ, ଏତେ ତାର୍ ମାନେ ଭିଡ଼ ହେଇ ବସିଲେନ, ଲୋକ ସବୁଆଡ଼ୁ ଆସି ବସିଲେନ ବହୁତ। ତାମାନେ ରାମ ରାଜ୍ୟ ଫିଲହାଲ ଆମେ ବି ଯେତେବେଲେ ସାନ ଥିଲୁ, ସେତେବେଲେ ବି ଆମେ ରାମ, ହନୁମାନ, ଲକ୍ଷ୍ମଣ ଏଇଟା ମାନେ ବାହାରୁଥିଲୁ।
ରାମଙ୍କର ଯୁଦ୍ଧ କାଁ ହେଲା ଯେ ରାବଣଙ୍କ ସାଙ୍ଗରେ
ହେଲା, ସେଟା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ। ଆର୍ ଫେର୍ ବି ମୁଇଁ ଫିଲହାଲ କହିଦେବାର୍ ଲାଗି ଚାହୁଁଛି ଯେ ସୀତାଙ୍କୁ ସେ ଯେହେତୁ ଚୁରେଇକି ନେଇକି ଯାଇଛନ୍, ସେଥିର୍ଲାଗି ବୋଲିକିରି ପ୍ରଭୁ ଶ୍ରୀରାମ ରାମଙ୍କୁ ବଧ କରିଥିଲେ। ଆଉ ଇ ଦଶହରା ଦିନ ହିଁ ସେ ବଧ କରିଥିଲେ। ସେଥିର୍ଲାଗି ଦଶହରା ପାଳନଟା ତାଙ୍କର୍ ଲାଗି ହିଁ ତାମାନେ ଆରମ୍ଭ ହେଇ ବସଲା ସେ ଦିନ ଠାନୁ। ଆଉ ଏଇଟା ହନୁମାନ ଆଉ ତାଙ୍କର ରାକ୍ଷସ ଜଣେ ଯିଏ ତାମାନେ ଅଛନ୍ ରାବଣଙ୍କର, ତାଙ୍କ ରାକ୍ଷସଙ୍କୁ ସେ ଆଗ ପଠେଇଥିଲେ ହନୁମାନ ସାଙ୍ଗରେ ଯୁଦ୍ଧ କରବାର୍ ଲାଗି। ଯେହେତୁ ଆର୍ ଏଇଟା ତ ହଉଛି ଆମର କଳିଯୁଗ, କଳିଯୁଗରେ ଯେନ୍ତା ଯାହା ଚାଲିଛେ, ସେନ୍ତା ଗୋଟେ ଆମେ ସିଷ୍ଟମେଟିକ୍ ଗୋଟେ ଫଲୋ କରୁଛୁ।
ପାପର ହବ
ବିନାଶ, ରାବଣର ହବ ଅନ୍ତ। ଆଜି ଗର୍ବ, ଅହଙ୍କାର, ଅହମ୍ଭାବ ଯାହା ବି ଅଛେ, ଆଜି ତାମାନେ ସବୁ ରାବଣର ଆଜି ମରବା। ଆଜି ତାମାନେ ରାବଣ ଆଜି ବଦ୍ଧ ହେବେ ଶ୍ରୀରାମଙ୍କର ହାତରୁ। ସେଥିର୍ଲାଗି ବୋଲିକିରି ଏଇଟା ଯୁଦ୍ଧ ଷ୍ଟାର୍ଟ ହେଇଗଲାନ। ଆଉ ଯୁଦ୍ଧରେ ଶ୍ରୀରାମ ଏଇଟା ମାରୁଛନ୍ ତୀର, ରାବଣର ଦିହେ ନାଇଁ ବାଜିବାର୍କେ। ଫେର୍ ବି ରାବଣ ଗର୍ବ ଅହଙ୍କାର ସହିତ ତାମାନେ ଠିଆ ହେଇଛେ। ଆଉ ସେଥିର୍ଲାଗି ବୋଲିକି ଚାଲିଛେ ତାକର ଭିତରେ ପୁରା ଯୁଦ୍ଧ, ଘମାଘୋଟ ଯୁଦ୍ଧ ଚାଲିଛେ। ଘମାଘୋଟ ଯୁଦ୍ଧ ଭିତରେ ବହୁତ ଗୁଡ଼ିଏ ସୈନ୍ୟବାହିନୀ ସାଇଡ଼୍ରେ ବି ବହୁତ ସପୋର୍ଟ କରୁଛନ୍। ଆଉ ରାବଣ ବି ପୁରା ଫୁଲ୍ ଆଟିଟ୍ୟୁଡ଼ରେ ପୁରା ଅଛେ। ତାର ଗର୍ବ ସେ ନାଇଁ ଛାଡ଼ବାର୍କେ ଯେ ଆଜି ଶ୍ରୀରାମ ମୋ ହାତରୁ ମରିବ ବୋଲିକି ସେ ବି ଗୋଟେ ଭାବିଛି। ଆଉ ସେଥିର୍ ଭିତରେ ମଝିରେ ମଝିରେ ସୈନ୍ୟବାହିନୀ ମାନେ ଟିକେ ବମ୍ ବୋମା ଟିକେ ଲେଛେଇ ଲୁଛା ବି ଦଉଛନ୍। ସେଟା ବି ଦେଖିକିରି ଆହୁରି ବହୁତ ଖୁସି ଲାଗୁଛେ, ଯେହେତୁ ଗୋଟେ ଆଟ୍ରାକ୍ଟିଭ୍ ଲାଗୁଛେ। ପ୍ରଭୁ ଶ୍ରୀରାମ ଆଜି ଯେନ୍ତା ହେଲେ ତାମାନେ ରାବଣକେ ବଦ୍ଧ କରବେ ବୋଲିକି ସମସ୍ତଙ୍କର ଗୋଟେ ଆଶା ଆଉ ବିଶ୍ୱାସ ଅଛି ଯେ ରାବଣ ବଦ୍ଧ ହେଲେ ଅସୁର ସଂଘର। ତ ଫାଇନାଲି ନିଆଁ ଲାଗିଗଲାନ ଅଲରେଡ଼ି, ରାବଣଙ୍କର ବଦ୍ଧ ଆରମ୍ଭ ହେଇଗଲା। ରାବଣଙ୍କ 10ଟା ମୁଣ୍ଡ ଥିଲେ ବି ରାବଣ କେବେ ସେ ବଞ୍ଚି ନାଇଁ ପାରିଲା, ଯେମିତି ହେଲେ ବି ସେ ମଲା।
କେନ୍ତା ବମ୍ ଦେଖିପାରୁଥିବେ।
ଆଉ ସେଟା ଦେଖିକିରି ଆମକୁ ବହୁତ ଖୁସି ଲାଗଲା।
ବହୁତ ବଢ଼ିଆ ଯାହା ବି ହଉ, ଗର୍ବ ଅହଙ୍କାରର ନାଶ ହେଲା।
ରାବଣ
ଆଉ ସମସ୍ତଙ୍କୁ ଗୋଟେ ବାର୍ତ୍ତା ତାମାନେ ଆଜି ଯୁଗ ଯୁଗ ପର୍ଯ୍ୟନ୍ତ ଦେଇ ଯାଉଛନ୍ ଯେ
ମଣିଷକେ ମଣିଷ ପ୍ରତି ତାମାନେ ଠିକ୍ ବିହେଭିଅର୍ ଦେବାର କଥା, ଠିକ୍ ତାମାନେ ହିଂସା ଅହଙ୍କାର ଛାଡ଼ିକିରି ନିଜେ ଗୋଟେ ମଣିଷ ପଣିଆ ହିସାବରେ ବ୍ୟବହାର ଦେବାର କଥା, ନିହାତି ଜରୁରୀ ସେଟା। ଆଉ ସେଥିର୍ଲାଗି ଆମକୁ ଇ ବାର୍ତ୍ତା ଦିଆ ହେଇଛି ଏଥିର୍ ଭିତରେ ଗୋଟେ।
ଭୋଗ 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 ଭୋଗ। ସେବା ସେବା ମନୋବୃତ୍ତି ସବୁବେଳେ ରଖବାର କଥା। ସେବା, ମାନବ ସେବା ହିଁ ମାଧବ ସେବା। ଆଜ୍ଞା, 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 ଭୋଗ ଆଜ୍ଞା, ଭୋଗ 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 ଭୋଗ। ଆସ ଆସ ଆସ, ଡାକ ଡାକ ଡାକ, ଆସ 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 ଆସ, ଭୋଗ ନିଅ, ଭୋଗ ଭୋଗ ନିଅ, ଭୋଗ ଭୋଗ ନିଅ, ଆସ। ଚେପ ନାହିଁ, ଦେଖିକିରି ଗାଡ଼ି ଚଲ। OD 31, ଆସ, OD 31। ଏ ସୁଶୀଲ ଦା, ନେ। ପାଞ୍ଚ ଦନା ଥରେ ତାର ସାମ୍ନାରେ ଠିଆ କରିଦେବୁ, କନଫ୍ୟୁଜ ହେଇଯିବା ସେ, କନଫ୍ୟୁଜ ହେଇଗଲାନ ସେ କେମିତି ନେମି ବୋଲି। ଏ ଆଉ ଏତିକି ରହିଲା। ଆର୍ ଏଇଟା 5-10 ଦନା, ଏଇଟା ଗୋଟେ ବାଲ୍ଟିନ୍, ଆର୍ ଏଇଟା ଏତିକି ରହିଲା। ଜଲ୍ଦି ସାର।
ଆଉ ଦେଖିଲେ ଏଣ୍ଡ ତକ୍ ଭିଡ଼ିଓ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଏନ୍ତା ପଶୁମାନଙ୍କୁ ସାହାଯ୍ୟ କରୁଥିବେ ସବୁବେଲେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆର୍ ବେଲ୍ ଆଇକନ୍କେ ନିଶ୍ଚୟ ଦବାବେ ଏନ୍ତା ଇଣ୍ଟରେଷ୍ଟିଂ।